ନମସ୍କାର ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଗୋଚରୀୟ ଭ୍ରମଣ ସ୍ଥିତିକୁ ଟିକେ ଆଗ ଦେଖିନେବା। ବିଛା ରାଶିରେ ତୃତୀୟରେ ଶନି ରହିଛନ୍ତି ଏବଂ ଆମର ଜାନୁଆରୀ 17ରୁ ଚତୁର୍ଥକୁ ଶନି ଆସିଯିବେ। ବୃହସ୍ପତି ଆପଣଙ୍କର ପଞ୍ଚମରେ ରହିଛନ୍ତି। ଏପ୍ରିଲ ମାସ ଠାରୁ ଆପଣଙ୍କର ଷଷ୍ଠକୁ ଆସିବେ ବୃହସ୍ପତି। ରାହୁ ଆପଣଙ୍କର ସେମିତି ଷଷ୍ଠରେ ରହି ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣ ଅକ୍ଟୋବରରେ ପଞ୍ଚମକୁ ପଳେଇ ଆସିବେ ରାହୁ। ଆପଣଙ୍କର କେତୁ ଦ୍ୱାଦଶରେ ଶୁଭଫଳ ପ୍ରଦାନ କରୁଛନ୍ତି ଏବଂ ଏକାଦଶ ଭାବରେ ଅକ୍ଟୋବରରେ ମଧ୍ୟ, ଅକ୍ଟୋବର ଠାରୁ ମଧ୍ୟ କେତୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଶୁକ୍ର ଆପଣଙ୍କର ତୃତୀୟରେ ରହିଛନ୍ତି। ଫେବୃଆରୀ 23 ପରେ ଶୁକ୍ର ଆପଣଙ୍କର ଚତୁର୍ଥକୁ ଆସି ଶୁଭଫଳ ପ୍ରଦାନ କରିବେ। ବୁଧ ଆପଣଙ୍କର ଦ୍ୱିତୀୟରେ ରହି ଶୁଭଫଳ ପ୍ରଦାନ କରୁଛନ୍ତି। ରବି ଆପଣଙ୍କର ତୃତୀୟରେ ରହିକରି ଶୁଭଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କର ଇଂରାଜୀ ନୂତନ ବର୍ଷ 2023 ମସିହାଟି ଆରମ୍ଭ ହେବାକୁ ଯାଉଛି। ଗ୍ରହମାନଙ୍କର ଏଇଭଳି ଅବସ୍ଥା ରହିଛି, ଗୋଚରୀୟ ଅବସ୍ଥା। ତେବେ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଆସନ୍ତୁ ଆମେ ଆପଣଙ୍କର କର୍ମକ୍ଷେତ୍ର ଉପରେ ଆଲୋକପାତ କରିବା। କର୍ମକ୍ଷେତ୍ରର କଥା ଯଦି ଦେଖିବା, ଶନି ଆପଣଙ୍କ ଦ୍ୱିତୀୟରୁ ଯେତେବେଳେ ଚତୁର୍ଥକୁ ଆସିଯାଉଛନ୍ତି, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ଜଞ୍ଜାଳମୟ ପରିସ୍ଥିତିକୁ ଆପଣ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱବୋଧ ବଢ଼ିଯାଇପାରେ। ସରକାରୀ କର୍ମଚାରୀ, ସହକାରୀ କର୍ମଚାରୀ ବା ଯେଉଁମାନେ ଆମର ପାରିପାର୍ଶ୍ୱିକ ଯେଉଁ ସହଯୋଗୀ ମାନେ ରହିଛନ୍ତି, ସେମାନେ ଆମର ପ୍ରଗତିକୁ ଦେଖି ଈର୍ଷାନ୍ୱିତ ହେଇପାରନ୍ତି। ଏ ବର୍ଷ ଆମର ଟିକେ ମତି ଚଞ୍ଚଳ ରହିପାରେ। ଆଉ ବୃହସ୍ପତି ଯେତେବେଳେ ଏପ୍ରିଲ ଯାଏ ଆମର ଶୁଭ ସ୍ଥିତିରେ ରହୁଛନ୍ତି, ସେହେତୁ ଆମର ଅନେକ ସମସ୍ୟାକୁ ଆମେ ସହଜରେ ଏଡ଼େଇ ଯାଇ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଏପ୍ରିଲ ମାସ ମଧ୍ୟରେ ଆମର ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ଆମକୁ ଶୁଭ ଫଳକୁ ଆମେ ଅନୁଭବ କରିବା। ଆମର ଯାନବାହନ କ୍ରୟ ବିକ୍ରୟ କରିବା, ଭୂମି ସମ୍ପତ୍ତି ଆଦି କ୍ରୟ କରିବା, ଆମର ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା, ବାଣିଜ୍ୟ ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ଲାଭ ହେବା ଏବଂ ଏପ୍ରିଲ ମାସ ମଧ୍ୟରେ ଆମର ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ହେବା, ଏସବୁ ଗୁଡ଼ିକ ତ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବା। ତେବେ ରାହୁ ଏ ବର୍ଷ ଆପଣଙ୍କୁ ପଦ ପ୍ରତିଷ୍ଠା, ମାନ, ସମ୍ମାନ ଏବଂ ମର୍ଯ୍ୟାଦାକୁ ନିଶ୍ଚିତ ଭାବରେ ବହୁଗୁଣିତ କରିବ ଏବଂ ଆପଣଙ୍କୁ ଆକସ୍ମିକ ଭାବରେ ଏ ବର୍ଷ ମଧ୍ୟ ଅର୍ଥ ଲାଭ କରାଇବ। କେତୁ ଆପଣଙ୍କର ଏକାଦଶ ଭାବରେ ରହି ଅକ୍ଟୋବର ଠାରୁ ଆପଣଙ୍କୁ ଆକସ୍ମିକ ଅର୍ଥ ଲାଭ କରିବା ସହିତ ଆପଣଙ୍କୁ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର, ବନ୍ଧୁମାନଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ପାଇ ଆପଣ ଏ ବର୍ଷ ନିଶ୍ଚିତ ଭାବରେ ଖ୍ୟାତି ଅର୍ଜନ କରିବେ ଏବଂ ଆପଣଙ୍କର ପଦ ପ୍ରତିଷ୍ଠା ନିଶ୍ଚିତ ଭାବରେ, ମର୍ଯ୍ୟାଦା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ କର୍ମକ୍ଷେତ୍ରକୁ ଯଦି ଆମେ ଦେଖିବା, ତୁଳନାତ୍ମକ ଭାବରେ 2022 ମସିହା ଠାରୁ 2023 ମସିହାଟି ଆପଣଙ୍କୁ ନିଶ୍ଚିତ ଉତ୍ଥାନ ପତନ ଅବସ୍ଥାରେ ଚାଲୁଥିଲେ ମଧ୍ୟ ଆପଣଙ୍କୁ ତୁଳନାତ୍ମକ ଭାବରେ ଯଦି ଦେଖିବା, 2022 ଠାରୁ 2023 ମସିହାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ପରିସ୍ଥିତି ନେଇ ଆସୁଛି। ତେବେ ଆର୍ଥିକ ଦିଗ କଥା ଯଦି ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆର୍ଥିକ ଦିଗ। ତେଣୁ ଆର୍ଥିକ ଦିଗକୁ ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ଏ ବର୍ଷ ଆପଣ ବିଭିନ୍ନ ସୂତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣଙ୍କର ଖର୍ଚ୍ଚର ପରିମାଣ ଏ ବର୍ଷ ବୃଦ୍ଧି ପାଇପାରେ ଏବଂ ଅନେକ କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରିବାକୁ ମଧ୍ୟ ଏ ବର୍ଷ ଉଦ୍ୟମ କରିପାରନ୍ତି। ନିଜର ବୁଦ୍ଧି ବା କୌଶଳ ଦ୍ୱାରା ଆପଣ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେଇପାରିବେ ଏବଂ ବିଭିନ୍ନ ସୂତ୍ରରୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ପାଇପାରିବେ ଏବଂ ଆପଣଙ୍କର ଏ ବର୍ଷ ଆର୍ଥିକ ସ୍ଥିତିକୁ ଆପଣ ନିଶ୍ଚିତ ଭାବରେ ମଜବୁତ କରିପାରିବେ। ଚାକିରି କଥା ଯଦି ଦେଖିବା, ତେବେ ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଜର ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଛନ୍ତି ବା ଯେଉଁମାନେ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମବୃତ୍ତି ପାଇପାରିବେ। ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ, ନିଶ୍ଚିତ ଭାବରେ ଅକ୍ଟୋବର ମାସ ଠାରୁ ବର୍ଷ ଶେଷ ମଧ୍ୟରେ ଆପଣମାନେ କର୍ମନିଯୁକ୍ତି ପାଇପାରିବେ ଏବଂ ଆପଣଙ୍କର ପଦୋନ୍ନତି ମଧ୍ୟ ଅକ୍ଟୋବର ମାସରୁ ବର୍ଷ ଶେଷ ମଧ୍ୟରେ ଆପଣଙ୍କର ଆକସ୍ମିକ ଭାବରେ ପଦୋନ୍ନତିର ସୁଯୋଗ ମଧ୍ୟ ଏ ବର୍ଷ ଆସିପାରେ। ତେବେ ବ୍ୟବସାୟ କଥା ଯଦି ଦେଖିବା, ତାହେଲେ ବ୍ୟବସାୟକୁ ଆପଣ ବ୍ୟବସାୟୀ ଭାଇମାନେ ଏ ବର୍ଷ ଆପଣ ବ୍ୟବସାୟକୁ ନୂଆ ଢଙ୍ଗରେ ଆରମ୍ଭ କରିବେ। ସୁପରିଚାଳନା କରି ବ୍ୟବସାୟକୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେଇପାରିବେ। ବୁଧ ଏବଂ କେତୁ ଆପଣଙ୍କୁ ଭରପୁର ସହାୟତା ଯୋଗାଇ ଦେବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର ବୁଦ୍ଧିମତାକୁ ଉପଯୋଗ କରି, ନିଜର ବୁଦ୍ଧି ଏବଂ ଜ୍ଞାନକୁ ବା କୌଶଳକୁ ଆପଣ ଅବଲମ୍ବନ କରି ନିଶ୍ଚିତ ଭାବରେ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଲାଭ ହେଇପାରିବେ। ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଏ ବର୍ଷ ଆପଣ ତୁଳନାତ୍ମକ ଭାବରେ ଯଦି ଦେଖିବା, 2022 ଠାରୁ 2023ରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସମୃଦ୍ଧିଶାଳୀ ହେଇପାରିବେ। ସ୍ୱାସ୍ଥ୍ୟ କଥା ଆସନ୍ତୁ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମର ସ୍ୱାସ୍ଥ୍ୟ, କାରଣ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କର ଟିକେ ଚର୍ମ ରୋଗ ଦେଖାଯାଇପାରେ, ପେଟ ରୋଗ ଦେଖାଯାଇପାରେ, ମଧୁମେହ ରୋଗ ପାଇଁ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଚକ୍ଷୁ ରୋଗ ପ୍ରତି ମଧ୍ୟ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ତେଣୁ ଆପଣ ନିୟମିତ ଭାବରେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଆପଣ ନିଜର ଜୀବନଚର୍ଯ୍ୟାକୁ ଠିକ ରଖନ୍ତୁ ଏବଂ ସବୁଜ ପନିପରିବା ଆପଣ ସେବନ କରିବା ସହିତ ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଅନ୍ତୁ ଏବଂ ନିଜକୁ ଆପଣ ସୁସ୍ଥ ସବଳ ରଖିବା ପାଇଁ ସବୁବେଳେ ଚେଷ୍ଟିତ ହୁଅନ୍ତୁ। ଏବଂ ଶିକ୍ଷା କଥା ଯଦି ଆମେ ଦେଖିବା, ତାହେଲେ ଏ ବର୍ଷ ବିଦ୍ୟାର୍ଥୀମାନେ, ବିଛା ରାଶିର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି ବା ଶିକ୍ଷାର୍ଥୀମାନେ ରହିଛନ୍ତି, ଏମାନେ ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ କୃତିତ୍ୱ ଅର୍ଜନ କରିବେ। କିନ୍ତୁ ଏ ବର୍ଷ ବିଛା ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ, ଟିକେ ଅନ୍ୟମନସ୍କତା ସେମାନଙ୍କ ଭିତରେ ଟିକେ ଦେଖାଯାଇପାରେ। ଟିକେ ବିଚଳିତ ସ୍ୱଭାବ ଯୋଗୁଁ, ସେମାନଙ୍କର ଅନ୍ୟମନସ୍କତା ହେତୁ, ସେମାନଙ୍କର ନିଷ୍ଠା ଆଗ୍ରହର ଅଭାବ ଯୋଗୁଁ ହୁଏତ ବିଦ୍ୟା ପଠନରେ ଟିକେ ପଛେଇ ଯାଇପାରନ୍ତି। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଉପଦେଶ ଦେବାକୁ ଚାହିଁବି ଶିକ୍ଷାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେ ଆପଣ ବିଚଳିତ ହୁଅନ୍ତୁ ନାହିଁ, ସ୍ଥିର ରୁହନ୍ତୁ। ଆପଣ ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ ପ୍ରଥମେ ମା ସରସ୍ୱତୀଙ୍କୁ ଆପଣ ତ୍ରାଟକ ଦୃଷ୍ଟିରେ 5 ମିନିଟ୍ ଅନେଇ ରୁହନ୍ତୁ ସ୍ଥିର ମନରେ ଏବଂ ବିଦ୍ୟା ଅଧ୍ୟୟନ କରନ୍ତୁ। ବିଦ୍ୟା ଅଧ୍ୟୟନରେ ମନୋନିବେଶ କରନ୍ତୁ ଏବଂ ଆପଣ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ ଏବଂ ଆପଣ ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତେବେ ଏ ବର୍ଷ ଆପଣ ଫେବୃଆରୀ ମାସ ଠାରୁ ଆପଣ ନିଶ୍ଚିତ ଭାବରେ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ସହଯୋଗ ସମନ୍ୱୟ ଆପଣଙ୍କର ଠିକ ରହିବ ଏବଂ ଆପଣ ପାରିବାରିକ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ସୁଖ ଫେରି ପାଇବେ। ଏବଂ ଆପଣଙ୍କର ଏପ୍ରିଲ ମାସ ପରଠାରୁ ଆପଣଙ୍କର ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ଆଦି ଆପଣଙ୍କର ହେଇପାରେ। ଏବଂ ମୋଟ ଉପରେ ଯଦି ଆମେ ଏ ବର୍ଷ 2023 ମସିହାକୁ ଦେଖିବା, ତାହେଲେ ଏଇ 2023 ମସିହାଟି ଆପଣମାନଙ୍କ ପାଇଁ ଅନେକ ଆଶା ଏବଂ ସମ୍ଭାବନାର ବର୍ଷ ହେଇ ଆସିଛି। ତେବେ ଭିଡ଼ିଓ ଶେଷରେ ମୁଁ ଏତିକି ଆପଣଙ୍କୁ କହିବାକୁ ଚାହିଁବି ଯେ ସକାରାତ୍ମକ ଚିନ୍ତାଧାରାକୁ ପାଥେୟ କରି, ସକାରାତ୍ମକ ଚିନ୍ତାଧାରାକୁ ମନ ଭିତରେ ଆପଣେଇ, ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ ରଖି ନିଷ୍ଠାପର ଭାବରେ ଯଦି ଆମେ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ମହାଭାରତର ଦାନ ଧର୍ମ ପର୍ବକୁ ଦେଖିବା, ତାହେଲେ ସେଥିରେ ଉଲ୍ଲେଖ ଅଛି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭಂ ସର୍ବମାତ୍ମା କୃତ କର୍ମ ଗ୍ରହ ବାଦ ଲୋକାଇତି। ଏହାର ମାନେକୁ ଆପଣ, ଏହାର ଅର୍ଥକୁ ଆପଣ ବିଶ୍ଳେଷଣ କରୁଥାନ୍ତୁ ଯେ କେବଳ ଗ୍ରହ ନକ୍ଷତ୍ର ଆମକୁ ଯେ ଶୁଭାଶୁଭ ଫଳ ଦିଅନ୍ତି ତା ନୁହେଁ, ଆମର କର୍ମକୁ ନେଇକରି ଆମର ଭାଗ୍ୟ ଫଳିଥାଏ ଏବଂ କର୍ମକୁ ନେଇକରି ଆମର ଗ୍ରହ କର୍ମ ଅନୁସାରେ ଆମକୁ ଗ୍ରହ ଆମକୁ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ସର୍ବପ୍ରଥମେ ଆମେ ସକାରାତ୍ମକ ଭାବନାକୁ ପାଥେୟ କରିବା ଏବଂ ନିଷ୍ଠାପର କର୍ମ କରିବା, ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ ହିଁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ବର୍ଷ ଆପଣ ସୁଖ, ଏ ବର୍ଷଟି, ଏଇ 2023 ମସିହାଟି, ଏଇ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହଉ, ଆଶା ସମ୍ଭାବନାର ବର୍ଷ ହଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।